କୋରାପୁଟ ଜିଲ୍ଲାରେ ଗତ 2 ଦିନ ଧରି ପ୍ରବଳ ଝଡ଼ି ବର୍ଷା ଲାଗି ରହିଛି। ବିଜୁଳି ସରବରାହ ମଧ୍ୟ ପ୍ରଭାବିତ ହୋଇଛି। ଏପରିସ୍ଥଳେ ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ସ୍ଥାନୀୟ ସୁନାବେଡ଼ା 3 ଡିପି କ୍ୟାମ୍ପଠାରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତା ଉପରେ ଅଳିଆ ଆବର୍ଜନା ସବୁ ଭାସି ଆସି ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଖବରରୁ ପ୍ରକାଶ ଯେ କିଛି ଦିନ ଧରି ସୁନାବେଡ଼ା ପୌର ଅଞ୍ଚଳରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରାଯାଉଛି। ସେପରି ଡିପି କ୍ୟାମ୍ପ ମଧ୍ୟ ରାସ୍ତା କାମ କରାଯାଇଛି। କିନ୍ତୁ ରାସ୍ତା କାମ କରିବା ବେଳେ ସଠିକ୍ ଜଳ ନିକାଶ ବ୍ୟବସ୍ଥା ହୋଇନଥିବା ଯୋଗୁଁ ଆଜି ଏଭଳି ପରିସ୍ଥିତି ଉପୁଜୁଛି। ବହୁତ ଗୁଡ଼ାଏ ଦୋକାନରେ ବର୍ଷା ଜଳ ସହ ଆବର୍ଜନା ପଶିଥିବାରୁ ସ୍ଥାନୀୟ ବ୍ୟବସାୟୀମାନଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ସାମାନ୍ୟ ବର୍ଷାରେ ଏହିପରି ପରିସ୍ଥିତି ଦେଖିବାକୁ ମିଳିଛି। ଆଗାମୀ ବର୍ଷା ଋତୁରେ କିଭଳି ପରିସ୍ଥିତିକୁ ଆଶଙ୍କା କରି ପ୍ରମାଦ ଗଣିବା ଆରମ୍ଭ କଲେଣି। ଉତ୍ତେଜନା ଦେଖି 7 ନମ୍ବର ୱାର୍ଡର କାଉନସିଲର ଗଜେନ୍ଦ୍ର ମାଝୀ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।